ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶରେ ପୃଥୁ ବଳେ ସର୍ବେ ଦୁହିଲେ ମହି ଭଲେ। ମୈତ୍ରେୟ ଉବାଚ। କୁପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ଲୋଚନ। ଏମନ୍ତେ ପୃଥୁ ମୁଖ ଚାହିଁ ବୟେ ଚରଣେ ଶିର ଦେଇ। ବିନୟ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ଧରଣୀ ଉବାଚ। ବନାଥ କୋପ ଛାଡ଼ ମୋତେ, ମୁହିଁ ଶରଣ ଗଲି ତୋତେ। ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ। ଚିତ୍ତେ ନ କଳ୍ପେ ଭିନ୍ନା ଭିନ୍ନେ ପୁଷ୍ପରୁ ମଧୁକର ଯେନେ। ଯେ ଶାନ୍ତ ଇହ ପର ଲୋକେ ସୁଯୋଗୀ ଜନ କହେ ମୁଖେ। ଉପାୟେ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି। ଏହା ଯେ ନ କରଇ ଚିତ୍ତେ ସେ ଯଶ ଲଭିବ କେମନ୍ତେ। ବ୍ରହ୍ମା ଯେ ସର୍ବପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବ ମୋର ଦେତିଲା। ଏମନ୍ତେ ତୋର ପିତା ମଲା। ରାଜା ବିଯୋଗେ ସର୍ବଧର୍ମ ଦୁଷ୍ଟ ନାଶିଲେ ସର୍ବକର୍ମ। ଯେତେ ଔଷଧି ବୀଜ ଥିଲା ଓ ରାଜା ଯୋଗେ ନାଶ ଗଲା। ଚୌର ଭୟ ରାଜତ୍ୱେ ଭବିଷ୍ୟେ ଯଜ୍ଞ ରକ୍ଷା ଅର୍ଥେ। କ୍ଷୀର ବିରୁଦ୍ଧ ଦେଖି, କ୍ଷୀଣ ବିରୁଦ୍ଧ ଦେଖି ମୁହିଁ ବଖିଲି ଧେନୁ ରୂପ ହୋଇ। ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟ କରନ୍ତେ ସର୍ବନାଶ। ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ତୁ ଏବେ ରକ୍ଷା କର ମୋତେ, ଦୋହନ କର ତୁ ଯୁକତେ। କ୍ଷରିବି ସର୍ବଶସ୍ୟ ମୁହିଁ ଯାର ଜୀବନ ଯେଣେ ରହି। ମୁଁ ସର୍ବ କାମଧେନୁ ରୂପେ ସ୍ରବିବି ସର୍ବଜନ ମୁଖେ। ତୁ ଏବେ ମୋତେ ରକ୍ଷା କର, ମନ ଆୟୁଧ ପରିଅର। ସୁଷମ କର ମୋର ଗାତ୍ର, ମୁଇଁ ଯେ ସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋ ଶରୀର ବର୍ଷାରେ ପୁରୀ ନୀରଧାର। ସରସ ହୋଇ ମୋ ଶରୀର ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧ୍ୟାନ ଜନ୍ତୁ ଏ ଲଭିବେ ଜୀବନ। ମୈତ୍ରେୟ ଉବାଚ। ଏମନ୍ତେ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ। ମନକୁ ବତ୍ସା ରୂପ କରି ଭାବେ ବୋଲଇ ଦଣ୍ଡଧାରୀ। ତୁ ଏ ସ୍ତନ ପାନ କର। ଯେମନ୍ତେ ସଞ୍ଚରଇ କ୍ଷୀର ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର ମେଘୁ ଯେ ସନେ ବୃଷ୍ଟି ଧାର। ଚରଣେ ବାନ୍ଧି ବତ୍ସା ମନୁ ପୃଥୁ ଦୁହିଁଲା କ୍ଷୀର ସ୍ତନୁ। କ୍ଷୀରେ ପୂରିଲା ବସୁନ୍ଧରୀ ଯେସନେ ସିନ୍ଦୁର ଲହରୀ, ଗର୍ଭେ ଯେ ଶସ୍ୟ ବୀଜ ଥିଲା, କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହୋଇଲା ଓ ପ୍ରମିତେ, ପ୍ରଜାଏ ନେଲେ ଯେ ଜାମତେ। ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଁଲା ଯେ ଯା ଭାବେ। ମିଳି ସକଳ ଋଷିଗଣ ଆନନ୍ଦେ ଋଷିକ ପାତ୍ରେଣ, ଗୁରୁଙ୍କୁ ବତ୍ସା ରୂପ କରି ଯେ ଯାହା ମତେ ସ୍ତନ ଧରି ଦୁହିଁଲେ ପୟ ଛନ୍ଦମୟ। ସେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରକୁ ବତ୍ସା ରୂପ କରି ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ। ସୋମ ଦୁହିଁଲେ ଯେ ଜାମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ଅମୃତ ବୀର୍ଯ୍ୟ ଓ ଜବଳ ଦୁହିଁଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୂର୍ଣ୍ଣ ଧରି ପ୍ରହ୍ଲାଦକୁ ବତ୍ସା କରି ଦୁହିଁଲେ ଲୌହମୟ ପାତ୍ରେ। ସୁରାସବ ଆଦି ଯେତେ ବିଶ୍ୱାବସଙ୍କୁ ବତ୍ସା କରି ଗନ୍ଧର୍ବ ଅପସରା ଧରି ଦୁହିଁଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଆର୍ଯ୍ୟମା ବତ୍ସା କରି ହସ୍ତେ କବ୍ୟ ଦୁହିଁଲେ ଆମ୍ବ ପାତ୍ରେ। ସକଳ ସିଦ୍ଧ ଗଣ ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ ସଂକଳ୍ପମୟ କ୍ଷୀର ଧୀରେ ଦୁଇଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ। ଏଉ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେ ଯା ଭାବେ ଯାଇ। ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବସା କଳ୍ପି ମନେ। ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଯାତୁ ଦାନେ। କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବତ୍ସା କଲେ। ରୁଧିର ମଧ୍ୟ ସେ ଦୁହିଁଲେ ପିଶାଚେ ଆନନ୍ଦ ହୋଇଲେ। ତକ୍ଷଣ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି ତକ୍ଷକ ବତ୍ସା ରୂପ କରି ପୟ ଦୁହିଁଲେ ସ୍ତନ ଧରି। ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଁଲେ ଅତି ବେଗେ। ପଶୁଏ ମିଳି ସ୍ତନ ଲାଗେ ବୃଷକୁ ବତ୍ସା କରି ବେଗେ। ତୃଣ ଦୁହିଁଲେ ଯେ ଜାମତେ ପୃଥିବୀରେ ଥିଲେ ଅବା ଯେତେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ହିଂସ ସହିତ ପଶୁ ଗଣେ ମାଂସ ଦୋହନ କଲେ ବଣେ। ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦେ କଲେ ନିଜ ଦେହି। ପକ୍ଷୀଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଗରୁଡ଼ ବତ୍ସା କରି ବଳେ କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ।
ଘୋଷରି ବଟ ବୃକ୍ଷକୁ ବତ୍ସା କରି ସନ୍ତୋଷେ ଦୁଇର ସମୟେ କ୍ଷୀର ବରସି ନିଜ ଦେହେ। ହିମବନ୍ତକୁ ବତ୍ସା କରି ଧାତୁ ଦୁହିଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବସେ ଥିଲା, ସକଳେ କାମ ଦୁଘା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଲା ଯେ ଯାବାବେ। ଯେତେକ ଲୋକ ମୁନି ଆଦି ଦୁହିଲେ ନିକାନ ସମ୍ପାଦି। ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ, ଏ ମୋର ପାଇଁ ଦୁଃଖ ସହି ରୂପ ବଇଲା ଧେନୁ ହୋଇ। ଯେ ଯା ସୁଖେ ପୟ ନେଲେ ସର୍ବେ ତୋଷିଲା ମଇ ବୋଲେ, ସକଳ ଲଭିଲେ ଜୀବନ। ଦେଖ ଏ ଆର ଦେହ ଧନ୍ୟ, ଏ ମୋର ଦୁଇତା ହୋଇବ, ଏଣେ ବଞ୍ଚିଲେ ସର୍ବଜୀବ। ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ ହୋଇବ ଏ ମୋର ପ୍ରମାଣ, ଯେଣୁ ଏ ସଂସାର ଧାରଣ। ଏମନ୍ତେ ପୃଥୁ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଳେ କରି ସମାନ, ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ। ଗ୍ରାମାଦିପୁର ଯେ ପତନ ଘୋଷ ବ୍ରଜ ଶବର ସ୍ଥାନ, ଆଖର ଖେଟ ଯେ ଖର୍ବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ, ଜନକୁ ପାଳେ ପିତା ପ୍ରାୟ ସକଳେ ରହିଲେ ନିର୍ଭୟେ, ନିଶ୍ଚିନ୍ତେ ରହିଲେ ସକଳ। ଅଚଳ ଯେସନେ ନିଶ୍ଚଳ ପୃଥୁ ଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଦୋହ ନାମ 18 ଅଧ୍ୟାୟ। ଆସନ୍ତାକାଲି 19 ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।